ଗଞ୍ଜାମ ଜିଲ୍ଲା ଆସିକା ଥାନା ଗଙ୍ଗାପୁର ଶାସନରେ ଅଭାବନୀୟ। ଯୁବକଙ୍କୁ ଲଣ୍ଡା କରି ବେକରେ ଚପଲ ମାଳ ପକାଇ ବୁଲାଇଲେ ଗାଁ ଲୋକେ। ଦେଖନ୍ତୁ ଏ ଦୃଶ୍ୟକୁ, କିପରି କିଛି ଲୋକ ଜଣେ ଯୁବକଙ୍କୁ ଘେରି ଯାଇ ଚଲାଇ ଚଲାଇ ନେଉଛନ୍ତି। ଜଣେ ଯୁବତୀଙ୍କୁ ଅସଦାଚରଣ କରିବା ଅଭିଯୋଗରେ ଯୁବକଙ୍କୁ ଏମିତି ଦଣ୍ଡିତ କରିଛନ୍ତି ଗାଙ୍ଗପୁର ଶାସନ ଗାଁ ଲୋକ। ଅପହରଣ ବେଳେ ଗାଁ ଲୋକେ ଯୁବତୀଙ୍କୁ ଉଦ୍ଧାର କରିଛନ୍ତି। ଏହାପରେ ଅଭିଯୁକ୍ତକୁ ଲଣ୍ଡା କରି ବେକରେ ଚପଲ ମାଳ ପକାଇ ବୁଲାଇଛନ୍ତି ଗ୍ରାମବାସୀ। ଖବର ପାଇ ପୋଲିସ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିଥିଲା। ଅଭିଯୁକ୍ତକୁ ଥାନାକୁ ଆଣି ପଚରାଉଚରା ଚଳାଇଛି ପୋଲିସ।
ଘଟଣା ହେଲେ ଜାଡ଼ି ବୋଲି ପିଲାଟା ସେ ଗୋବର ଗଣ୍ଡ ଧରି ଆଇଥିଲା। ହେଲେ ସେ ଆଜି ଆମେ ସିଆଡ଼େ ପାଇଡ଼ି କରୁଥିଲୁ, ତାକୁ ଝିକା ଉଟାର କରି ସିଆଡ଼େ ନେଲା। ନେଲିକିରି ଆମେ ଆଇଲୁ। ଆଜି ସେ ପିଲାଟା ଆଇଲିକିରି ଗଲା, ଜାଡ଼ିଟା ଆଇଲିକିରି ଆମେ ବୁଢ଼ୀ ଯାକ ଆଇବୁ ନା ଆଇଲେ ଏମିତି କରି ମଦ ଘାଟି ଥାଇକିରି ଏମିତି ଜାଗା ବେପାର ହେଉଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟନାରାୟଣ ପାଢ଼ୀ। ସତ୍ୟନାରାୟଣ, ପୁରା ଘଟଣା କ'ଣ ରହିଥିଲା?
ହଁ, ଦେଖନ୍ତୁ ମଧୁ, ଗଞ୍ଜାମ ଜିଲ୍ଲା ଆସିକା ଥାନା ଗଙ୍ଗାପୁର ଶାସନ ଅଞ୍ଚଳରେ ଜଣେ ମୂକ ବଧିର ଶାରୀରିକ ବିକଳାଙ୍ଗ 23 ବର୍ଷୀୟ ଯୁବତୀ ଜଣକ ସେ ପାଖ ନିକଟରେ ଥିବା ଲଣ୍ଡା ପାହାଡରେ ଗୋବର ଘଷି ଗୋଟାଉଥିବା ବେଳେ ଏକୁଟିଆ ଥିବାର ସୁଯୋଗ ନେଇ ଜଣେ ମଦ୍ୟପ ବ୍ୟକ୍ତି ନିଜର ହିତାହିତ ଜ୍ଞାନ ଭୁଲି ଯାଇ ଯୁବତୀ ଜଣଙ୍କୁ ଦୁର୍ବ୍ୟବହାର କରିବାର ଆଖପାଖ ଥିବା ଲୋକମାନେ ସନ୍ଦେହ କରିଥିଲେ। ପ୍ରଥମେ ସେ ଲୋକମାନେ ରୁଣ୍ଡ ହେଇଥିଲେ, ସେ ବ୍ୟକ୍ତି ଜଣଙ୍କୁ ପଚାରିଥିଲେ। ସେମାନେ ଦେଖିବାକୁ ପାଇଥିଲେ ଯେ ବ୍ୟକ୍ତି ଜଣକ ମଦ୍ୟପାନ କରି ହିତାହିତ ଜ୍ଞାନ ଭୁଲି ଯାଇଛି, ସେ କଥାବାର୍ତ୍ତା ମଧ୍ୟ ଠିକ ସେ କରିପାରୁନଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସେମାନେ ସନ୍ଦେହ କଲେ ଯେ ଯୁବତୀ ଜଣଙ୍କୁ ଦୁର୍ବ୍ୟବହାର କରିବାର ସନ୍ଦେହ କଲେ, ବ୍ୟକ୍ତି ଜଣଙ୍କୁ ନଣ୍ଡା କରିଥିଲେ ଓ ସେମାନଙ୍କୁ ଚପଲ ମାଳ ମଧ୍ୟ ପିନ୍ଧାଇ ବୁଲାଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆସିକା ପୋଲିସକୁ ଖବର ଦେଇଥିଲେ। ଆସିକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବ୍ୟକ୍ତି ଜଣଙ୍କୁ ଜବତ କରିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ସ୍ଥାନୀୟ ସରପଞ୍ଚ ରହିଛନ୍ତି, ଗଙ୍ଗାପୁର ସରପଞ୍ଚ ରହିଛନ୍ତି, ତାଙ୍କର ଏତଲା କ୍ରମେ ପୋଲିସ ସେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଯାହା ଜଣାପଡିଛି ମଧୁ।
ତେବେ ସେ ଅଭିଯୁକ୍ତର କିଛି ପରିଚୟ ମିଳିପାରିଛି ବର୍ତ୍ତମାନ ସୁଦ୍ଧା? ସେ କେଉଁ ଅଞ୍ଚଳର?
ହଁ, ଦେଖନ୍ତୁ, ଯେହେତୁ ଆସିକା ପୋଲିସ ବ୍ୟକ୍ତି ଜଣଙ୍କୁ ଗିରଫ କରିଛି, ସେ ଗିରଫ ବ୍ୟକ୍ତି ଜଣଙ୍କର ନାଁ ହଉଛି ପବିତ୍ର ପଲେଇ, ତାଙ୍କ ବୟସ ମଧ୍ୟ 45 ବର୍ଷ। ତେବେ ପୋଲିସ ପ୍ରାଥମିକ ତଦନ୍ତରେ ଯାହା ଅନୁମାନ କରିଛି ଯେ ମଦ୍ୟପାନ କରି ଏପରି ଘଟାଇଥିବା ଯାହା ପୋଲିସ ସୂଚନା ଦେଇଛି।
ଓକେ, ଗ୍ରାମବାସୀମାନେ ଏ ଯୋଉ କଙ୍ଗାରୁ କୋର୍ଟ ଭଳି ତାକୁ ଦଣ୍ଡ ଦେଇଛନ୍ତି, ଏହାକୁ ଗ୍ରହଣ ଯୋଗ୍ୟ ନୁହେଁ। ଏହାକୁ କେହି ସହଜରେ ମଧ୍ୟ ଗ୍ରହଣ କରିପାରିବେ ନାହିଁ ଯେ ଯଦି ଅଭିଯୁକ୍ତକୁ ଗ୍ରାମବାସୀ ଧରିଥିଲେ ତାହେଲେ ପୋଲିସକୁ ଦେଇଥାନ୍ତେ, ପୋଲିସ ହେଫାଜତରେ ଦେଇଥାନ୍ତେ। କିନ୍ତୁ ପୋଲିସ ହେଫାଜତରେ ଦେବା ପୂର୍ବରୁ ଲଣ୍ଡା କରି ଚପଲ ମାଳ ପକାଇ ତାକୁ ଗାଁ ସାରା ଯେଭଳି ବୁଲାଇଛନ୍ତି ତାହା ଆଇନ ଯୋଗ୍ୟ ନୁହେଁ। ତେଣୁ ପୋଲିସ ବର୍ତ୍ତମାନ ଗ୍ରାମବାସୀଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ କି?
ହଁ, ଦେଖନ୍ତୁ, ଯେହେତୁ ଆସିକା ପୋଲିସକୁ ଗ୍ରାମବାସୀ ହିଁ ଜଣେଇଥିଲେ, ଆସିକା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ଅଭିଯୁକ୍ତଙ୍କୁ ମଧ୍ୟ ଅଟକ ରଖିଥିଲା, ପଚରା ଉଚରା କରିଥିଲା, ସେଠାକାର ଲୋକମାନଙ୍କୁ ମଧ୍ୟ ପଚରା ଉଚରା କରିଥିଲା। ସେମାନେ ଯାହା କହିବା ପ୍ରକାରେ ଯୁବତୀ ଜଣଙ୍କୁ ଦୁର୍ବ୍ୟବହାର କରିଥିବାର ସନ୍ଦେହ କରି ଏପରି ଘଟଣା ଘଟେଇଛନ୍ତି। କିନ୍ତୁ ଯେହେତୁ ଆଇନକୁ ଏମାନେ ଲୋକ ମଧ୍ୟ ହାତକୁ ନେଇଛନ୍ତି, ପୋଲିସ ରହିଛି, ଆଇନକୁ ତଦାରଖ କରିବା ପାଇଁ ପୋଲିସ ରହିଛି, ଉଚ୍ଚତମ ନ୍ୟାୟାଳୟ ରହିଛି, କୋର୍ଟ ମଧ୍ୟ ରହିଛି। ଯଦି ଜଣେ ଯେକୌଣସି ଆଇନ ଉଲ୍ଲଂଘନ କରେ କିମ୍ବା ଆଇନକୁ ଚ୍ୟାଲେଞ୍ଜ କରେ ତ ତାହେଲେ ସେମାନଙ୍କ ପାଇଁ ଆଇନଗତ କାର୍ଯ୍ୟାନୁଷ୍ଠାନ ରହିଛି। କିନ୍ତୁ ସିଧାସଳଖ ଭାବେ ଯଦି ଲୋକମାନେ ଯଦି ଏଭଳି ଭାବେ କଙ୍ଗାରୁ କୋର୍ଟ କରିବେ କିମ୍ବା ଲଣ୍ଡା କରି ଚପଲ ମାଳ ପିନ୍ଧାଇ ବୁଲାଇବେ, ତାହେଲେ ଏହା ଆଇନର ଖୋଲାଖୋଲି ଉଲ୍ଲଂଘନ ହଉଛି, ପୋଲିସ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ ହଉଛି, ପୋଲିସ ଥାଇ ମଧ୍ୟ କିଛି ନ କରିବା ପ୍ରତି ଅନୁମେୟ ହଉଛି ମଧୁ।
ଓକେ, ଆପଣ ଖବର ଉପରେ ନଜର ରଖନ୍ତୁ। ସତ୍ୟନାରାୟଣ ପାଢ଼ୀ ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଗଞ୍ଜାମ ଜିଲ୍ଲା ଆସିକା ଥାନା ଗଙ୍ଗପୁର ଶାସନରେ ଅଭାବନୀୟ ଘଟଣା। ଯୁବକଙ୍କୁ ଲଣ୍ଡା କରି ବେକରେ ଚପଲ ମାଳ ପକାଇ ବୁଲାଇଛନ୍ତି ଗାଁ ଲୋକେ। ଏହି ଯୁବକ ଜଣକ ଜଣେ ଯୁବତୀଙ୍କୁ ଅପହରଣ କରି ନେଉଥିଲେ, କିନ୍ତୁ ଗ୍ରାମବାସୀଙ୍କ ହାତରେ ଧରାପଡ଼ିଥିଲେ, ଫଳରେ ଗ୍ରାମବାସୀମାନେ ଏଭଳି ଘଟଣା ଘଟାଇଥିଲେ। ଏହାପରେ ପୋଲିସକୁ ଡାକି ପୋଲିସକୁ ଏହି ଯୁବକକୁ ହସ୍ତାନ୍ତର କରିଛନ୍ତି।